ନୂଆପଡ଼ା ଉପନିର୍ବାଚନ ଅବାଧ ନିରପେକ୍ଷ ହୋଇନାହିଁ, ଏଇଟା ଆମ ସମସ୍ତଙ୍କର ଅନୁଭବ। ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଅଛି ଏବଂ ଅନେକ ରାଜ୍ୟରେ ଅଛି। ଗୋଟେ ପରେ ଗୋଟେ ନିର୍ବାଚନ ସେମାନେ ଜିତି ଚାଲିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ନିଜେ ଅନୁଭବ କରିସାରିଲାଣି, ଜାଣିସାରିଲାଣି ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ନିର୍ବାଚନ ଜିତି ପାରିବେ ନାହିଁ। ପପୁଲାର ଭୋଟରେ ବିଜେପି ଏଇ ଦେଶରେ କୋଉ ଗୋଟେ ନିର୍ବାଚନ ଜିତି ପାରିବନି ବୋଲି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। କାରଣ ତାଙ୍କର ନୀତି ଆଉ ଅନିୟମିତତାର ଯୋଉ ସୂଚୀ ରହିଛି ଏତେ ଲମ୍ବା ହେଲାଣି ଏବଂ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ମିଛ କହିବା, ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଓହ୍ଲେଇବା, ବିଭିନ୍ନ ପ୍ରକାରର ସାମ୍ବିଧାନିକ ବିଧି ବ୍ୟବସ୍ଥାର ତଣ୍ଟି ଚିପିକିରି କୌଣସି ମାଧ୍ୟମରେ କ୍ଷମତାରେ ରହିବା, ଇଏ ଯୋଉ ନୀତି ବିଜେପି ଆପଣାଇଛି ତା ପାଇଁ ଦେଶବାସୀ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏବଂ ଆଗକୁ ଆପଣ ଦେଖିବେ ମଧ୍ୟ, କେବଳ ନୂଆପଡ଼ା ଉପନିର୍ବାଚନ ନୁହେଁ, ଯୋଉ ନିର୍ବାଚନ ଦେଶବ୍ୟାପୀ ଚାଲିଛି, ବିହାର ମଧ୍ୟ କୌଣସିଟି ବିଜେପି ତାର ପପୁଲାର ଭୋଟରେ ବା ଡେମୋକ୍ରାଟିକ ମିନ୍ସରେ ଗଣତାନ୍ତ୍ରିକ ପଦ୍ଧତିରେ ଜିତି ପାରିବ ନାହିଁ। ଇଏ ଯୋଉ ଆଜି ଏଠି ବର୍ଣ୍ଣନା ଚାଲିଥିଲା କୋଉଭଳି ଭାବରେ 41ଟି ବୁଥରେ ନୂଆପଡ଼ାରେ 90%ରୁ ଅଧିକା ଭୋଟ ହେଇଛି। କୌଣସି ନିର୍ବାଚନ ଆପଣ ଦେଶ କଣ, ରାଜ୍ୟ କଣ, ଦେଶ କଣ, ବିଶ୍ୱରେ ଦେଖିଦିଅନ୍ତୁ, 90% ଉପରକୁ କୋଉଠି ଭୋଟିଂ ହୁଏ ନାହିଁ। 90% ଉପରକୁ କୋଉଠି ଭୋଟ। ଆପଣଙ୍କୁ ମୁଁ ନିବେଦନ କରିବି ବିଜେପି ବାଲାଙ୍କୁ, ଆପଣମାନେ ଟିକେ ରିସର୍ଚ୍ଚ କରିକି ଆସନ୍ତୁ। ଯେତେବେଳେ ରିଗିଂ କରିବାକୁ ବାହାରିଛନ୍ତି ସେତେବେଳେ ରିସର୍ଚ୍ଚ କରିକି ଆସିବେ, ଟିକେ ଗୋଟେ ବେସ୍ ରିପୋର୍ଟ ଧରିକି ଆସିବେ, କୋଉଟା ବିଶ୍ୱାସ ଯୋଗ୍ୟ କୋଉଟା ବିଶ୍ୱାସ ଯୋଗ୍ୟ କେବେ ବି ହବ ନାହିଁ। ଯେତେ ଭୋଟର ଥାନ୍ତି ସେଥିରୁ ଗୋଟେ ମିନିମମ୍ ପରିମାଣ କିଏ ଦାଦନ ଖଟିବାକୁ ଯାଇଥିବ, କିଏ ଅନ୍ୟ ରାଜ୍ୟରେ ଯାଇଥିବ, କିଏ ମୃତକ ମଧ୍ୟ ଥିବ, କିଏ ଅନ୍ୟ କୋଉ ଜାଗାକୁ ଯାଇ ସେ ସମୟରେ ଆସିପାରୁନି, କିଏ ମୁଭମେଣ୍ଟ କରିପାରୁନି, ଏମିତି ଅନେକ ଥାଏ ଯୋଉଥିରେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣମାନେ ସମସ୍ତେ ପଲିଟିକାଲି ଆୱେର ଲୋକ, ଆମେମାନେ ମଧ୍ୟ ବହୁତ ବର୍ଷ ରାଜନୀତି କରୁଛୁ, 80ରୁ 85 ଭିତରେ ହିଁ ସୀମିତ ରହେ, 85, 82, 84 ଏଇ ଭିତରେ ହିଁ ସୀମିତ ରହେ। 90% ଭୋଟିଂ ବୁଥ ମାନଙ୍କରେ ଅସମ୍ଭବ, ଇମ୍ପସିବଲ, not ହ୍ୟୁମାନଲି ପସିବଲ। ଏଇ କଥାକୁ ଆମେ ଚ୍ୟାଲେଞ୍ଜ କରୁଛୁ ଏବଂ ଇଲେକ୍ସନ କମିଶନ ୟାର ସ୍ପଷ୍ଟୋକ୍ତି ଦିଅନ୍ତୁ, କେମିତି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଲା 41ଟି ବୁଥରେ ନୂଆପଡ଼ା। ଯଦି ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ ସ୍ୱାଗତ ଯୋଗ୍ୟ, ବହୁତ ଭଲ କଥା, ଲୋକେ ଆସୁଛନ୍ତି ଭୋଟ ଦେବା ପାଇଁ କି, କିନ୍ତୁ ଯେତେବେଳେ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର 75% ଭୋଟ, ହଠାତ୍ ସନ୍ଧ୍ୟା 5ଟା ପରେ ଆପଣଙ୍କର ଭୋଟ ବଢିଗଲା ଏବଂ ହେଇଗଲା 83% ଭୋଟ। ମାନେ ଦିନ ତମାମ ଯୋଉ ଜିନିଷ ଯୋଉ ଟ୍ରେଣ୍ଡ ଯାଉ 5ଟା ପର୍ଯ୍ୟନ୍ତ ଭୋଟିଂ, ତାପରେ ଆପଣଙ୍କର ଭୋଟ ଏତେ ଏତେ ପରିମାଣରେ ବଢିଗଲା ଯେ ହେଇଗଲା 83% ଭୋଟ ଏବଂ 91। ଇଏ କେବେ ବି ଗ୍ରହଣୀୟ ନୁହେଁ। ଏବଂ କେବଳ ଭୋଟିଂ ଦିନର କଥା ନୁହେଁ, ନିର୍ବାଚନରେ ଆମେମାନେ ଫିଲ୍ଡରେ ଥିଲୁ, ଆମେମାନେ କ୍ୟାମ୍ପେନିଂରେ ଥିଲୁ, ସବୁ ଦଳର ନେତାମାନେ ଥିଲେ। ଯାହା ଆମର ଅନୁଭବ ରହିଛି, ଯୋଉମାନେ ନିର୍ବାଚନ କରେଇବା ଦାୟିତ୍ୱରେ ଥିଲେ, ଜିଲ୍ଲା ପ୍ରଶାସନ, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ, ବା ଯୋଉମାନେ ଅବାଧ ନିରପେକ୍ଷ ନିର୍ବାଚନ ହଉଛି ବୋଲି ସେଇ ଦାୟିତ୍ୱ ନେଇକିରି ଆସିଥିଲେ, ଇଲେକ୍ସନ କମିଶନରୁ ଡେପୁଟେଡ ହେଇଥିଲେ ଅବଜର୍ଭର ମାନେ, ପର୍ଯ୍ୟବେକ୍ଷକ ମାନେ, 3 ଜଣ ପର୍ଯ୍ୟବେକ୍ଷକ ଥିଲେ, ଜଣେ ଜେନେରାଲ ଅବଜର୍ଭର, ଜଣେ ପୋଲିସ ଅବଜର୍ଭର, ଜଣେ ଏକ୍ସପେଣ୍ଡିଚର ଅବଜର୍ଭର। ଏଇ 5 ଜଣ ବ୍ୟକ୍ତି, କଲେକ୍ଟର, ଏସପି, 3 ଜଣ ଅବଜର୍ଭର ଏବଂ ତାଙ୍କ ସହିତ ଆଇଜିଙ୍କୁ ବି ଆପଣ ମିଶାନ୍ତୁ, ପୋଲିସ ଆଇଜିଙ୍କୁ, ଏଇ 6 ଜଣ ଲୋକ ତାଙ୍କ ଦାୟିତ୍ୱରେ ଖିଲାପି ପ୍ରଥମ ଦିନରୁ କରିଛନ୍ତି ଏବଂ ଯେମିତି ଉପରୁ ଇନଷ୍ଟ୍ରକ୍ସନ ନେଇକି ଆସିଛନ୍ତି ଯେ ଶାସକ ଦଳକୁ ନୂଆପଡ଼ାରେ ଜିତେଇକି ଯିବେ, ଏଇ ଦାୟିତ୍ୱ ନେଇକି ଆସିଲା ଭଳିଆ ଆସିଲେ। ବିଜୁ ଜନତା ଦଳ ଓଡ଼ିଶାର ସର୍ବଶ୍ରେଷ୍ଠ ସର୍ବବୃହତ ରାଜନୈତିକ ଦଳ। 2024 ନିର୍ବାଚନରେ ଆମେ ସର୍ବାଧିକ ଭୋଟ ପାଇଛୁ, କିନ୍ତୁ ଆମ ପ୍ରତିନିଧିଙ୍କୁ ବି ଭେଟିବା ପାଇଁକି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସମୟ ନଥିଲା, ଏସପିଙ୍କ ପାଖରେ ସମୟ ନଥିଲା, ଅବଜର୍ଭର ମାନେ ଭେଟିଲେ ନାହିଁ।
ହିମାଂଶୁ ଲାଲ ଆମକୁ ଲୁଚିଲେ। ଦୁଃଖର ବିଷୟ ଯେ ନିର୍ବାଚନରେ ଆପଣ କଣ କରିପାରିବେ, କଣ ନ କରିପାରିବେ, ବିରୋଧୀଙ୍କର କଥାକୁ କେତେ ଶୁଣିକି କେତେ ଆଡ୍ରେସ କରିବେ ଅଲଗା କଥା, କିନ୍ତୁ ଆପଣ ଗ୍ରିଭାନ୍ସଟା ଶୁଣିବେନି କେମିତି? ଗ୍ରିଭାନ୍ସ କେମିତି ନ ଶୁଣିବେ? ଯୋଉଠି ପ୍ରୋବ୍ଲେମ ଥିଲା, ଯୋଉଠି ବେଆଇନ କାମ ହଉଛି, ବିଜେପି ବାଲାଙ୍କୁ ଖୋଲା ଛୁଟ ମିଳିଥିଲା ଯେ ସେମାନେ କ୍ୟାମ୍ପେନିଂ ସମୟରୁ ଏକ୍ସଟ୍ରା ଟାଇମ ସେମାନେ ରହିପାରିବେ, କ୍ୟାମ୍ପେନିଂ କରିପାରିବେ। 9 ତାରିଖ କ୍ୟାମ୍ପେନିଂ ସରିଲା, ତାପରେ ବି ବିଜେପି ନେତାମାନେ, ପ୍ରତିନିଧିମାନେ ରହୁଥିଲେ। ଛତିଶଗଡ଼ରୁ ଲୋକ ଡକା ହେଲେ ପଞ୍ଚାୟତ ମାନଙ୍କରେ ଯାଇକିରି ତା ଭିତରେ ପଶିକିରି ଟଙ୍କା ବାଣ୍ଟିବା ପାଇଁ। ପୋଲିସର ତତ୍ତ୍ୱାବଧାନରେ ପଇସା ବଣ୍ଟାଗଲା। ବୁଥ ଭିତରେ ମୋଦିଙ୍କର, ଅମିତ ଶାହଙ୍କର, ମୋହନ ମାଝୀଙ୍କର ଆଉ ଜୟ ଢୋଲାକିଆଙ୍କର କଲର୍ଡ ଫଟୋ ଥାଇକିରି ବଣ୍ଟାଗଲା। ଇଏ ସବୁ କଥା ଆମେ ଜଣେଇଲୁ, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ। ସିଓ ଗୋଟେ ବିତଣ୍ଡା ଯୁକ୍ତି ଦେଲେ ଯେ ନାଇଁ, ଏଇଟା ପ୍ରେମାଇସେସ୍ ଭିତରେ ହଉନାହିଁ। ଭିଡିଓ ଦେଲୁ ଆଜ୍ଞା, କ୍ଲିୟରଲି 9 ତାରିଖ ଦିନ ବୁଥର ପ୍ରେମାଇସେସ୍ ଭିତରେ ପଶିକିରି ଲୋକମାନେ ବହିରେ ବିଜେପି ନେତାମାନଙ୍କର ଫଟୋ ଥିବା ବହି ବାଣ୍ଟୁଥିଲେ, ଭୋଟର ଲିଷ୍ଟ ବାଣ୍ଟୁଥିଲେ, ଦେଖାଉଥିଲେ। ଇଏ ଭିଡିଓର ଫୁଟେଜରେ ଅଛି। କିନ୍ତୁ ସିଓ ଆମକୁ ଉତ୍ତର ଦେଲେ ଯେ ନାଇଁ, ଏଇଟା ବୁଥ ଭିତରେ ନୁହଁ, ବୁଥ ବାହାରେ। ଆମେ ଜାଣିଛୁ ବୁଥର 100 ମିଟର ପେରିମିଟର ଭିତରେ ବି କେହି ପଶି ପାରିବେ ନାହିଁ। ଆଉ ଭିଡିଓରେ ତ ସ୍ପଷ୍ଟ ଭାବରେ ବୁଥର ପେରିମିଟର ଭିତରେ ହିଁ ଦେଖାଯାଉଥିଲା, ପାଚିରି ପଶିଛି, ପାଚିରି ଭିତରେ କାମ ହଉଛି। ତା ସତ୍ତ୍ୱେ ବି ସିଓ ଶୁଣିଲେ ନାହିଁ। ଅବଜର୍ଭର ମାନେ ତିନି ଜଣ ଅବଜର୍ଭର ଇଲେକ୍ସନ କମିଶନରୁ ଡେପୁଟ ହେଇକି ଆସିଥିଲେ, କୋଉଥିପାଇଁ କି ଇଲେକ୍ସନ ସରିଗଲା ଆମେ ଜାଣିପାରିଲୁ ନାହିଁ। କୌଣସି ଗୋଟେ ଗ୍ରିଭାନ୍ସକୁ ଆମର ଆଡ୍ କଲେ, ଆମକୁ ଆଡ୍ରେସ କଲେ ନାହିଁ। ଓଲଟା ଅବଜର୍ଭର ଆମକୁ କହୁଛନ୍ତି, "आप ई विजिल में डाल दो।" हम तो ई विजिल में डालेंगे, ସେଟା ତ ଆମକୁ ଡିଜିଟାଲ ପାୱାର ଆମକୁ ମିଳିଛି, ଆମେ ତ କରିବୁ। ଆପଣ କଣ ପାଇଁ ଏଠି ବସିଛନ୍ତି ନୂଆପଡାରେ ଆସିକି ତିନି ଜଣ? ଫଟୋ ଉଠେଇକି ଦେଖେଇବେ ଯେ ଆପଣ ଉପନିର୍ବାଚନର ପର୍ଯ୍ୟବେକ୍ଷକ ଥିଲେ ବୋଲି। କଲେକ୍ଟର ଲୁଚିଲେ। ଆଶ୍ଚର୍ଯ୍ୟଜନକ କଥା, କଲେକ୍ଟର ଯିଏ ରିଟର୍ଣ୍ଣିଂ ଅଫିସର ବିଜୁ ଜନତା ଦଳର ପ୍ରତିନିଧି ମାନଙ୍କୁ ଭେଟିବା ପାଇଁ କି ଡରିଲେ, ଲୁଚିଲେ। ଯଦି ଏଭଳି ନିର୍ବାଚନ ଭାରତୀୟ ଜନତା ପାର୍ଟି କରିକି ଜିତିବା ପାଇଁ କି ଚାହୁଁଛି, ତାହେଲେ ଇଏ ଗଣତନ୍ତ୍ର ପାଇଁ କି ତ ଶୁଭଙ୍କର ବିଲକୁଲ ବି ନୁହେଁ। ଏବଂ ମୁଁ କହିବି ଯେ ଇଏ ସମ୍ବିଧାନର ବେକ ମୋଡ଼ିକିରି ଏମାନେ କ୍ଷମତାରେ ରହିବା ପାଇଁ କି ଚେଷ୍ଟା କରୁଛନ୍ତି। 5ଟା ବେଳକୁ ଆପଣ କହୁଛନ୍ତି 75% ପୋଲିଂ, ତାପରେ ବଢେଇ ବଢେଇକି ଲାଷ୍ଟକୁ କହୁଛନ୍ତି ଯେ 83.5% ପୋଲିଂ ଏବଂ 40ଟି ବୁଥରେ 91% ପୋଲିଂ। ଇଏ ହିଁ ସ୍ପଷ୍ଟ କରୁଛି ଯେ ଆପଣ ବୁଥ ରିଗିଂ କରିଛନ୍ତି, ବୁଥ ରିଗିଂ କରାହେଇଛି। ଏଇ ନୂଆପଡ଼ା ଉପନିର୍ବାଚନରେ ରିଗିଂ କରିଛି ଶାସକ ଭାରତୀୟ ଜନତା ପାର୍ଟି ଏବଂ ଜିଲ୍ଲା ପ୍ରଶାସନ ନିର୍ବାଚନ କରେଇବା ପାଇଁକି ଯୋଉମାନେ ଦାୟିତ୍ୱରେ ଥିଲେ, ସେଇମାନେ ମଧ୍ୟ ଏଥିରେ ପୁରା ସମ୍ପୃକ୍ତ ରହିଛନ୍ତି। ଏମାନଙ୍କ ତତ୍ତ୍ୱାବଧାନରେ ରିଗିଂ ହେଇଛି। ଯୋଉ ନିର୍ବାଚନ ରିଗ୍ଡ ହେଇଛି, ସେ ନିର୍ବାଚନର ଫଳାଫଳ ମଧ୍ୟ ଆମେ ସ୍ୱୀକାର କରିବୁ ନାହିଁ। ୟାକୁ ଯୋଉ କଥା କୁହାଗଲା ଏଠି, ସିଇଓ ବା ଇଲେକ୍ସନ କମିଶନ ସ୍ପଷ୍ଟ ଭାବରେ ଯୋଉ 90%ରୁ ଅଧିକା ଯୋଉ ବୁଥରେ ହେଇଛି, ଯଦି ତାକୁ ଆପଣ କେମିତି ହେଲା ତାର ସିସିଟିଭି ଫୁଟେଜଠୁ ଆରମ୍ଭ କରିକିରି କୋଉମାନେ ଭୋଟ ଦେଲେ, ସେଇ ବୁଥରେ କେତେ ଲୋକ ଥିଲେ, କୋଉମାନେ ଭୋଟ ଦେଲେ, ବାହାରେ କେତେ ଅଛନ୍ତି, ବିମାର କେତେ ଅଛନ୍ତି, ଘରୁ କୋଉମାନେ ହଲି ପାରୁନାହାନ୍ତି, ୟାର ଯଦି ପୁଙ୍ଖାନୁପୁଙ୍ଖ ଡେଟା ଆମକୁ ନ ଦିଆଯାଏ, ତାହେଲେ ଏଇ ଇଲେକ୍ସନ ରେଜଲ୍ଟକୁ ଆମେ ବହିଷ୍କାର କରିବୁ, ଆମେ ତାକୁ ରିଜେକ୍ଟ କରିବୁ ଏବଂ ଆମେ ଡିମାଣ୍ଡ କରିବୁ ଯେ ଆଉ ଥରେ ପୁନଃ ନିର୍ବାଚନ କରାଯାଉ। ଯୋଉମାନେ ଶାସନରେ ଥାଇକିରି ଗୋଟେ ନିର୍ବାଚନ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦେଶଦ୍ରୋହୀଠୁ କୌଣସି ଗୁଣରେ କମ ନୁହନ୍ତି। ଆପଣ କିଏ ଟ୍ୱିଟ୍ କରିଦେଲା, ତା ନାଁରେ ସେଡିସନ ଆକ୍ଟ ଲଗେଇ ଦଉଛନ୍ତି। କିଏ କଣ ସ୍ଲୋଗାନ ଦେଇଦେଲା, ଆପଣଙ୍କୁ ପସନ୍ଦ ହେଲାନି, ତା ନାଁରେ ସେଡିସନ ଆକ୍ଟ ଲାଗୁ କରିଦଉଛନ୍ତି। କିନ୍ତୁ ଯୋଉଟା ଗଣତନ୍ତ୍ରର ଖମ୍ବ, ଗଣତନ୍ତ୍ରର ଫାଉଣ୍ଡେସନ, ଫ୍ରି ଆଉ ଫେୟାର ଇଲେକ୍ସନ, ସମସ୍ତଙ୍କର ଅଧିକାର ଅଛି ଭୋଟ ଦବା ପାଇଁ ଏବଂ ନିଜର ଗଭର୍ଣ୍ଣମେଣ୍ଟ ବାଛିବା ପାଇଁ, ଆପଣ ସେଟାକୁ ତାର ବେକ ମୋଡୁଛନ୍ତି, ତାକୁ ବାଟ ବଣା କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଦେଶଦ୍ରୋହଠୁ କୌଣସି ଗୁଣରେ କମ ନୁହଁ। ଆପଣଙ୍କୁ ଆଗାମୀ ପିଢି କେବେ ବି କ୍ଷମା କରିବ ନାହିଁ।